ଶ୍ରୀଯୁକ୍ତ ସାଲୁଜାଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ସାଲୁଜା, ଯେ ଲୋକ ଯେତେବେଳେ ଭୋଟ ଦେଇ ବିଧାୟକମାନଙ୍କୁ ପଠାନ୍ତି, ନିଜ ନିଜ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ବିଧାନସଭାରେ ଆଲୋଚନା ହେବ, ତଥ୍ୟଭିତ୍ତିକ ବିଶ୍ଳେଷଣ ହେବ, ସେମାନଙ୍କ ଅଞ୍ଚଳ ପାଇଁ କିଛି ପ୍ୟାକେଜ ଆସିବ, ସର୍ବାଙ୍ଗୀନ ରାଜ୍ୟର ଉନ୍ନତି ପାଇଁ ଅନେକ ଆଲୋଚନା ହେବ, ଏ କଥା ସମସ୍ତଙ୍କ ମନରେ ଥାଏ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ, କିନ୍ତୁ ମାତ୍ର 8 ଦିନ ଚାଲୁଛି, 25ଟି କାର୍ଯ୍ୟ ଦିବସ ବାତିଲ ହେଇଯାଉଛି। ତ ଅଧିବେଶନର ମାନେ କ'ଣ? ବିଧାନସଭା ଚାଲିବାର ମାନେ କ'ଣ? ବିଧାୟକମାନେ ନିର୍ବାଚିତ ହେବାର ମାନେ କ'ଣ? ଏନେଇ ପ୍ରଶ୍ନ ଉଠୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଜୁ ଜନତା ଦଳ ସରକାର ଇଏ 4 ବର୍ଷରେ କେବେ ହେଲେ 60 ଦିନ ଏକ ବର୍ଷରେ ବିଧାନସଭା କରିନାହାନ୍ତି। ଏବଂ ସେମାନେ କହନ୍ତି କି କାର୍ଯ୍ୟ ଦିବସ ନାହିଁ। କାର୍ଯ୍ୟ ଦିବସ କେମିତି ନାହିଁ? ଆପଣ 29 ଦିନ ପହଲା ଏବଂ 25 ଦିନ କାର୍ଯ୍ୟ ଦିବସ ବାକି ଥିଲା और ବିଧାନସଭାକୁ ବନ୍ଦ କରିଦିଆଗଲା। ବିଧାୟକ ମାନେ ସବୁଦିନ ପାଇଁ 14 ଦିନ ପହଲା କୋଶ୍ଚିନ୍ ଦେଇଛନ୍ତି, 31 ତାରିଖ ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି। ଜିରୋ ଆୱାର ଅଛି, ଆଡଜର୍ନମେଣ୍ଟ ଅଛି। କିନ୍ତୁ ରାଜ୍ୟ ସରକାର ସବୁବେଳେ ବିଧାନସଭାକୁ ଗୁରୁତ୍ୱ ଦିଅନ୍ତିନି ଏବଂ କମ ଦିନ ଚଲାନ୍ତି। ଏଥର ତ ରେକର୍ଡ ଭାଙ୍ଗି ଦେଇଛନ୍ତି 25 ଦିନ କମ ଚଲାଇବାର। ରାଜ୍ୟ ସରକାର ପଦମପୁର ଇଲେକ୍ସନକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମାନେ କା ମନ୍ତ୍ରୀ ମାନେ 4-5 ଜଣ ସବୁ ବିଭାଗର ଉତ୍ତର ଦଉଥିଲେ, ଯୋଉଟା କି ଉତ୍ତର ବି ଦେଇ ଜାଣୁନଥିଲେ। ଅଫିସର ମାନେ ଯାହା, ଏଇ ସରକାରର ପରମ୍ପରା, ଅଫିସର ମାନେ ଯାହା ଲେଖୁଥିଲେ ସେମାନେ ପଢି ଦଉଥିଲେ ଏବଂ କାମ ଚଲା ହିସାବରୁ ସେମାନେ ଏଟା ବିଧାନସଭା।
ଓକେ, ଶ୍ରୀଯୁକ୍ତ ରାଜକିଶୋର ଦାସ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ରାଜକିଶୋର ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କଂଗ୍ରେସ ଆଉ ବିଜେପିର ବିଧାୟକ ଯେ ସରକାର ଚାହୁଁନାହାନ୍ତି, ସରକାରଙ୍କର କାର୍ଯ୍ୟ ହେଉଛି ଗୃହ କେମିତି ସୁରୁଖୁରୁରେ ଚାଲିବ, ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ 25 କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ଅଧିବେଶନକୁ ବନ୍ଦ କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଦ୍ମପୁର ଉପନିର୍ବାଚନ ପ୍ରମୁଖ ପ୍ରସଙ୍ଗ ହେଉଛି, ବିଧାନସଭାର ଅଧିବେଶନ ଗୌଣ ହୋଇଯାଉଛି। ଏ ଅଭିଯୋଗର କ'ଣ ଉତ୍ତର ରଖିବେ?
ଦେଖନ୍ତୁ, ମୋହନ ଭାଇ ଯୋଉ ବିଷୟ କହିଲେ, ମୁଁ ଆଗେ ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ଆସିଥିଲେ ହେଲା ଏବଂ ଶେଷ ଦିନ ମଧ୍ୟ ଆସିଥିଲେ ବିଭିନ୍ନ ସମୟରେ। ଏବଂ ମନ୍ତ୍ରୀଙ୍କର କଥା ସେ କହୁଛନ୍ତି, ମୁଁ ତାଙ୍କୁ ପଚାରୁଛି ଯେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ବିଧାନସଭାକୁ ଆସିଥିଲେ କି ନାଇଁ? ନାଉରୀ ନାୟକ ବିଧାନସଭାକୁ ଆସିଲେ କି ନାଇଁ? ମୁକେଶ ମହାଲିଙ୍ଗ ବିଧାନସଭାକୁ ଦିନେ ଆସିକି ତାପରେ ପଳେଇଗଲେ। ତେଣୁ ବିଜେପିର ବି ବହୁତ ବିଧାୟକ, ବିଧାୟକ ଦଳର ନେତା ମଧ୍ୟ ବିଧାନସଭାକୁ ଆସିଲେ ନାହିଁ।
କଣ ରହୁଛି କାରଣ ଶ୍ରୀଯୁକ୍ତ ଦାସ? ଏପଟେ ସରକାରୀ ଦଳର ଆସୁନାହାନ୍ତି, ବିରୋଧୀ ଦଳର ଆସୁନାହାନ୍ତି ବିଧାୟକମାନେ। ବିଧାୟକମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି, ଏଇଥିପାଇଁ ସେମାନେ ନିର୍ବାଚିତ ହେଇଥାନ୍ତି ଯେ ବିଧାନସଭାକୁ ଆସିବେ, ଆଲୋଚନାରେ ଭାଗ ନେବେ, ନିଷ୍କର୍ଷ ବାହାରିବ, ବିଲ୍ ପାରିତ ହେବ, ରାଜ୍ୟର ସାମୂହିକ ସ୍ୱାର୍ଥ ପାଇଁ ସମସ୍ତେ ମିଳିତ ଭାବରେ କାମ କରିବେ। ଯଦି ବିଧାନସଭାକୁ ଆସିବେନି, ବିଧାନସଭାର ଅଧିବେଶନ ଚାଲିବନି, ତାହେଲେ ବିଧାୟକ ଭାବରେ ନିର୍ବାଚିତ ହେବାର କଣ ମାନେ ରହିଲା, ତାକୁ ନେଇ ପ୍ରଶ୍ନ ଉଠିବ କି ନାହିଁ?
ନିଶ୍ଚିତ ଭାବେ ଆମେ ତ ଚାହୁଁଛୁ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ଏଠି ଡିସ୍କସନ କରିବାର ଗୋଟେ କ୍ଷେତ୍ର। ନିଜ ନିଜ ନିର୍ବାଚନ ମଣ୍ଡଳୀ, ନିଜ ନିଜ ଏରିଆ ବା ନିଜ ନିଜ ଜିଲ୍ଲାର ସମସ୍ୟା ନେଇକରି, ଏଠି ଓଡ଼ିଶା ପ୍ରଦେଶର ସମସ୍ୟା ନେଇକରି ମଧ୍ୟ ଜଣେ ବିଧାୟକ ପ୍ରସଙ୍ଗ ଉଠେଇ ପାରେ ଏବଂ ଆଲୋଚନା କରିପାରେ, ଜିରୋ ଆୱାରରେ କହିପାରେ, ପ୍ରଶ୍ନ ପଚାରିପାରେ, ଏସବୁ କଥା ତ ଅଛି। କିନ୍ତୁ ସେମାନଙ୍କୁ ପଚାରନ୍ତୁ, ବିନା କାରଣରେ ଚାଷୀ ସମସ୍ୟା ନେଇକରି ସେମାନେ ବି ଚାହୁଁଥିଲେ, କିନ୍ତୁ ଡିସ୍କସନ କଲେ କି ବିଜେପି ବାଲା?
ଶ୍ରୀଯୁକ୍ତ ଦାସ, ଏ ପ୍ରଶ୍ନ ଆସୁଛି ଯେ 31 ତାରିଖ ପର୍ଯ୍ୟନ୍ତ ବିଧାୟକମାନେ ପ୍ରଶ୍ନ କରିବେ ବୋଲି ପ୍ରଶ୍ନ ଦେଇଛନ୍ତି, ଶୂନ୍ୟକାଳ ରହିଛି, ଆଡଜର୍ନମେଣ୍ଟ ମୋସନ ରହିଛି, ଆପଣମାନେ ସବୁକୁ କେମିତି ଏଡ଼େଇ ଯାଉଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି କଣ୍ଟାବାଞ୍ଜି ବିଧାୟକ।
ସେଇଆ ତ ମୁଁ କହୁଛି ଯେ ସେମାନେ ଯେ ବାସ୍ତବରେ ସେମାନେ ଯୋଉ ଚାଷୀ ପ୍ରସଙ୍ଗ ନେଇକି ଏତେ ହୋ ହାଲ୍ଲା ଶେଷ ଦିନ ମଧ୍ୟ କଲେ, ସେମାନେ ଆଲୋଚନାକୁ ଆସିଲେ କି? ଆଲୋଚନା କଲେ କି? ସେମାନେ ଆଲୋଚନା କରୁନା।